ତଲକେ ଡାଉନ୍ ହେଇ ଚାଲୁଥିଲା ଯେ ମୁଇଁ ଦେଖିକରି କାନ୍ଦୁଥିଲି ବେଶୀ। ଏତ୍କି କାନ୍ଦୁଥିଲି ଯେ ରାତି ଶୋଇ ନାଇଁ ପାରୁଥାଇ କି ଖାନା ବି ଖାଇ ନାଇଁ ପାରୁଥାଇ। ଖାଲି ମୁଇଁ ଆଉ ଗୋଟେ ଲୋକ କଷ୍ଟ ପାଉଥିଲି ତାର ଲାଗି, ଆଉ କିଏ ନାଇଁ। ତାର ଘରେ ବହୁତ ଲୋକ ଅଛନ୍, ତାର ନାନା ଅଛନ୍, ତାର ଆଈ ଅଛନ୍, ସବୁ ଲୋକ ଅଛନ୍, ହେଲେ କିଏ ବି ତାକେ ଧରୁ ନାଇଁ ଥାଇ, କିଏ ବି ତାର କଷ୍ଟକେ ବୁଝି ନାଇଁ ପାରୁଥାଇ କି ଜାଣି ନାଇଁ ପାରୁଥାଇ। ଗୋଟେ ଲୋକ ମୁଇଁ ଏକା ଥିଲି ଯେ ତାକେ ଧରୁଥିଲି, ତାକେ ଖୁଆଉଥିଲି। ଖାଇ ବି ନାଇଁ ପାରୁଥାଇ, ଶୋଇ ନାଇଁ ପାରୁଥାଇ, ବସି ନାଇଁ ପାରୁଥାଇ, କିଛି ନାଇଁ ନା। ତାର ଲାଗି ମୁଇଁ ନିଜେ ଖୁଦ ବି ଗାଧି ନାଇଁ ପାରୁଥାଇ। ସେ ଆର୍ କାହାର ପାଖକେ ଯାଉ ବି ନାଇଁ ଥାଇ। ଗୋଟେ ମୁଇଁ ନା ମୁଇଁ ତାକୁ ଖାଇବି ବୋଲେ ତ ଖାଇବା, ଶୁଆଇବି ବୋଲେ ଶୁଆଇବା, ଶୁଅ ବୋଲେ କହିଲେ ତାର ଏମିତି ଅଙ୍ଗ କିଏ ଜାଗା ନେଇ ଥାଇ ଯେ ଟିକେ ବସବା ଥାଇ କରି କି ଶୋଇବା ଥାଇ କରି, କେନ୍ ଅଙ୍ଗ ନାଇଁ ନା। ପୁରା ମିଲି ଆର୍ ଦବଲି ଯାଉଥିଲା ପୁରା ମୋର୍ ଛୁଆର ଦେହ ପୁରା। ମୁଇଁ ଚୁପ୍ ପଡ଼ିଥିଲି କାଁ ଯେ ଏତ୍କି ଦିନ ନାଇଁ କରିଥିଲି, କାଁ କିଛି ପାଷ୍ଟର ବାପାକୁ କହିଥିଲି ଆଗରୁ, କିନ୍ତୁ ମୋର୍ ହଜବେଣ୍ଡ ଯେନ୍ ଅଛନ୍ ସେମାନେ ପ୍ରଭୁକେ ବିଶ୍ୱାସ ନାଇଁ କରେ, ସେ ପ୍ରଭୁକେ ନେଇ ମାନ। ଆର୍ ସେମାନେ ସବୁବେଲେ ନେଇ ତାଙ୍କର ମା କଥା ନାଇଁ ଚାଲସନ୍, ସବୁବେଳେ ଦେବୀ ଦେବତା ପୂଜା ପାଠ ଚାଲୁଥିସନ୍। ତ ସେମାନେ କାଣା କଲେ, ମୁଇଁ ଯେତେବେଲେ କହିଲି, ମୁଇଁ ବି ନାଇଁ ଜାଣିଥାଇ ବସନ୍ତ ହେଇଛେ ବୋଲି, ମୋର୍ ମା ଦେଖିଲେ ଯେ ଆରୁ ଆମେ ତ ଖ୍ରୀଷ୍ଟିଆନ ଲୋକ ନାଇଁ ମାନୁ, ତୁଇ ସବୁ ପୂଜା ପାଠ ନାଇଁ କର ବୋଲି ମତେ କହିଲେ। ଯେ ମୁଇଁ ମୋ ସ୍ୱାମୀକେ କହିଲି ଯେ ଆଜ୍ଞା, ଆରୁ ବାବୁକେ ବେଶୀ ବସନ୍ତ ହେଇଯାଇଛି କହିଲି। ସେମିତି କହିଲା ସେମାନେ ତାଙ୍କ ମାକେ ଗଲେ ଆର୍ କହିଲେ ଯେ ଆର୍ ମା ବାବୁକେ ବେଶୀ ବସନ୍ତ ହେଇଛି। ସେମାନେ ଘରକେ ଦେଖି ଆସିଲେ, ଆର୍ କହିଲେ ଯେ ପୂଜା କର। ମୁଁ ଚୁପ୍ ପଡ଼ିଲି, କିଛି ନାଇଁ କହି, ଯେହେତୁ ସେମାନେ ହିନ୍ଦୁ ଲୋକ, ପ୍ରଭୁକୁ ମାନୁଛେ, ଧୂପ ନାଇଁ ନେବାର୍ ତ ଅବଶ୍ୟ, ହେଲେ ଯେହେତୁ ମୁଇଁ ପ୍ରଭୁକୁ ବିଶ୍ୱାସ ତ ମାନୁଛେ, ସେଥିଲାଗି ମୁଇଁ ଚୁପ୍ ପଡ଼ିଲି, କିଛି ନାଇଁ କହିଲି। ଯାହା ତମର ଇଚ୍ଛା, ତମେ ଯାହା କରୁଛ କର କହିଲି। ମୁଇଁ ସବୁ ପ୍ରଭୁକୁ ନିର୍ଭରରେ ଛାଡ଼ିଦେଲି, ପ୍ରଭୁ ତମେ ଏକା ଜାଣବ, କିଏ ନେଇ ବୋଲେ ଚୁପ୍ ପଡ଼ିଥିଲି, କିଛି ନାଇଁ କହିଥିଲି ତାଙ୍କେ। ସେମାନେ କହିଲେ ଧୂପ ଦେବୁ, ହଳଦୀ ବାଟିବୁ, ତାକେ ଲଗାବୁ। ହଁ କଲି, ଯେହେତୁ ଆମନେ ବି ଚଲିଛେ, ଧୂପ ମାରବାଟା ଆମନେ ବି ଚଲିଛେ, ହଳଦୀ ସେ ଲିମ୍ ପତ୍ର ଲଗାବାଟା ଆମନେ ବି ଚଲିଛେ। ହେଲେ ମୁଇଁ ସେମାନେ ମୁଇଁ ତ ପୂଜା କରବୁ ବୋଲି କହିଲେ, ସେମିତି ନାଇଁ କହି ଯେ ନାଇଁ ତାର ହେଲେ କରବୁ ବୋଲି, ଆମେ ତ ପୂଜା କରବୁ ବୋଲେ ମୁଇଁ କହିଲେ ହଉ ଠିକ୍ ଅଛି କରବି ବୋଇଲି, କରବୁ ବୋଲି କହିଲେ, ମୁଇଁ କହିଲି ହଉ ଠିକ୍ ଅଛି କରବି ବୋଇଲି। ଯେତେବେଳେ ମୁଇଁ ନାଇଁ ଧୂପ ନାଇଁ ମାରୁଥିଲି, ଖାଲି ଲିମ୍ ପତ୍ର ହଳଦୀ ଲଗାଉଥିଲି, ଦେଖି ବି ପାରୁଥିବ ମୋର୍ ଛୁଆକେ ଯେ କେନ୍ ଅଙ୍ଗ କେନ୍ ଅଙ୍ଗ ନାଇଁ ନା, ଆର୍ ଦେହ ସବୁ ପୁରା ବେଶୀ ହେଇଯାଇଥିଲା ଯେ କିଛି କରି ନାଇଁ ପାରବା, କଥା ବି ନାଇଁ ହେଇପାରବା। କଥା ହେଲେ କାଁ ବୋଲଛେ, ମୋତେ ନିଶ୍ୱାସ ତ୍ରୁଟି ହେଇଯାଉଛି, ମୁଇଁ କଥା ନାଇଁ ହେଇପାରବା, ମୋତେ ପେଟ ଦୁଖୁଛେ, ମୋ ଟଟି ଦୁଖୁଛେ ବୋଲୁଥିଲା। ପାଣି ଟିକେ ପିଇ ବୋଲେ ବି ନାଇଁ, ମୁଇଁ ପାଣି ନାଇଁ ପିଇ ପାରବା ବୋଲୁଥିଲା। ଫିର୍ ମୋ ଛୁଆ ବେଶୀ କଷ୍ଟ ହେଇକି ବେଶୀ କାନ୍ଦୁଥିଲା। ଦିନେ ପାଷ୍ଟର ଆଜ୍ଞା କହିଲେ, ବାପା ଆରୁ ବାବୁ ବସନ୍ତ ହେଇଛେ କହିଲେ। ସେତେବେଲେ ଟିକେ ଟିକେ ଜଷ୍ଟ ଠିକ୍ ଥିଲା, ଠିକ୍ ଥିଲା କି ବାପା ଦେଖିଲେ ଛାଡ଼ିଯିବା କହିଲେ, ଟିକେ ଟିକେ ହେଇଛି ଛାଡ଼ିଯିବା, କିଛି କଥା ନାଇଁ, ଟେନସନ୍ ନାଇଁ ନା, ପ୍ରାର୍ଥନା କରିଦଉଛ କହିଲେ। ହଁ କଲି, ପ୍ରାର୍ଥନା କଲି। ପ୍ରାର୍ଥନା କଲା ଆମେ ଦିନେ ପ୍ରାର୍ଥନା କଲୁ, ତାପରେ ଗାଁ ପଲାଇଲେ, ଗାଁ ପଲାଇଲେ ନାଇଁ ଆସିନା। ଆଉ ମୋର ଜଲ୍ଦି ଫୋନ୍ରେ ବାଲାନ୍ସ ବି ନାଇଁ ଫୋନ୍ କରବା ଲାଗି, କି ମୋର୍ ମାର ଫୋନ୍ରେ ବି ବାଲାନ୍ସ ନାଇଁ ଫୋନ୍ କରବା ଲାଗି। ତ ଅନ୍ୟ ଘରକେ ମାଗି ଗଲେ ନାଇଁ କାଁ କି ନାଇଁ ଆମର ବାଲାନ୍ସ ନାଇଁ ନା, ଆମେ ନାଇଁ ଯିବା ଚଲବା ବୋଇଲେ। ଚୁପ୍ ପଡ଼ିଲେ, କାହାକେ କିଛି ନାଇଁ କହି। ଆମର ହଜବେଣ୍ଡ ମାନେ କାଣା କଲେ କି ଲୋକେ ଧରି ଆଣିଲେ, ଲୋକେ ଧରି ଆଣିଲେ। ସେମାନେ ଆଗ ମୋର ହଜବେଣ୍ଡ କେ ଏମିତି ଧୂପ ମାରିଲେ, ଧୂପ ମାରିଲେ ନାଇଁ କମି, ଆହୁରି ଅଧିକ ବଢ଼ି ଚାଲୁଛି। ମୁଇଁ ଦେଖୁଛେ, ଚୁପ୍ ପଡ଼ୁଛି। ଫିର୍ ଲୋକେ ବାହାରୁ ଧରି ଆଣିଲେ ଯେ ନାଇଁ ଆରାମ ବାବୁ କେନ୍ତା ହେଇଛି ଚାଲ ବୋଲେ। ସେ ବି ମାରିଲା ଧୂପ, 3 ଦିନ ମାରି ପକେଇଲା। ମା ପୁରା ସପ୍ତାହ ମୋର୍ ମାସ ପୁରିଗଲା। 1 ତାରିଖରୁ ନେଇକରି 18 ତାରିଖ ପର୍ଯ୍ୟନ୍ତ ମୋର୍ ଛୁଆ ଏମିତି ଏକ ପଡ଼ିଗଲା ଯେ ମୁଇଁ ମୋର୍ ଖୁଦକେ ମୁଇଁ ଧୈର୍ଯ୍ୟ ଧରବା ତାର ଶକ୍ତି ନେଇ ଥାଇ। ଧୈର୍ଯ୍ୟ ଏମିତି ବୋଲେ ତାକେ ହେଇଥିଲା, ହେଲେ ମୋର୍ ଗୋଡ଼ କଲମଲୁଥିଲା ଯେ ଚାଲବା ଲାଗି କି ଧରବା ଧୈର୍ଯ୍ୟ ଧରବା ଲାଗି। ଯେହେତୁ ମୋର୍ ସନ୍ତାନ ହେନ୍ତା ହେଇଥିଲା ଯେ ତାକେ ଦେଖବା ଲାଗି ମୋକେ ଡର ଲାଗି ଯାଉଥିଲା ଯେ ଆର୍ ପାଇବି କି ନାଇଁ ପାଇବି। ମୁଁ ବେଶୀ ଡରିଥିଲା, ମୁଁ ପାଇବି କି ନାଇଁ ପାଇବି ଯେ ସେ ଉପର ମାଲିକ ଏକା ଜାଣବା, ସେ ଦେଇଛେ ସେ ନେବା, କିଛି କଥା ନାଇଁ, ନାଇଁ ଡରେ ମୁଇଁ ବୋଇଲି। ସେ ଦେଇଛେ ତାକେ ମାଗିଥିଲି ମୁଇଁ, ସେ ନେବା ବୋଲେ ମୁଇଁ କାଁ ତାକେ କିଛି କରିବି, କିଛି ନାଇଁ କରେ। ଯଦି ତାର ଇଚ୍ଛା ଅଛି, ନେବାର ଇଚ୍ଛା ଅଛି ନେବା ବୋଲେ ମୁଁ ଚୁପ୍ ପଡ଼ିଲି, କିଛି ନାଇଁ କରେ। ଫିର୍ ଧୂପ ଯେନ୍ତା କଲି ବେଶୀ କଲେ, ବେଶୀ କଲେ, ବେଶୀ କଲେ, ସେ ଯେତେ ସେମାନେ ଧୂପ ମାରି ଚାଲିଲେ ସେତେ ଦେହ ଅଧିକ ବଢ଼ି ଚାଲିଲା। ସେ ଯେତେ ଧୂପ ମାରି ଚାଲିଲେ ସେତେ ବଢ଼ି ଚାଲୁଛି। ମୁଇଁ ଦେଖିକରି କତିକି କଷ୍ଟକୁ ସହି କରି ଚୁପ୍ ପଡ଼ିଛି। ଫିର୍ ଫାଷ୍ଟ ଆଜ୍ଞା ଫିର୍ ସେ ଗଲେ, ତାପରେ ନେଲି ବାବୁକେ। ଆଉ ମା କହିଲେ ବାବୁ ଶୋଇଥିଲି, ଆଉ କହିଲେ ଯେ ନାଇଁ ପାଷ୍ଟର ବାପା ଆଇଛନ୍, ବାବୁକେ ଦେଖନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ମୁଇଁ କହିଲି ହଉ ଠିକ୍ ଅଛି ବୋଲେ। ମୁଇଁ ଜାଣିଦେଇଥିଲି ନା ପାଷ୍ଟର ଆଜ୍ଞା ହଠାତ୍ ଆସିଯିବେ ବୋଲି।
ବେମାର ଲାଗି ଏଇଟା ହିଁ ଆମର ଲାଗି ଔଷଧ ବୋଲି କହିଲେ। ଯେ ମୁଁ ନାଇଁ ଚୁପ୍ ପଡ଼ିଲି, ହଁ ତ କହିଲି। ତାପରେ ବାବା ଧୂପ ମାରିଦେଲେ, ଲିମ୍ବ ପତ୍ର ଯାହା ତାହା କରିଦେଲେ। ମୋତେ କହିଲେ ଯେ ଦେଖ ଯେ ମୋତେ ନାଇଁ ଡାକୁ, ଫିର୍ ବି ମୁଇଁ ଆସିଲି, ଯେହେତୁ ମୁଁ ଜାଣିବି ନାଇଁ ଥାଇ। ହେଲେ ମୁଇଁ କହିଲି, ବାବା, ମୋର ତ ବାଲାନ୍ସ ନାଇଁ ନା। ଦେଖ, ଆଉ କାହା ନାଇଁ ଥାଇ, ତୁମ ତ ଛୁଆକେ ଏତ୍କି ପଢ଼ି ଚାଲୁଛ, ଚୁପ୍ ପଡ଼ି ଦେଇଛୁ ବୋଲି କହିଲେ। ଯେ ମୁଇଁ କହିଲି, ବାବା, ପାଠ ମାଗି ଗଲେ କି ଦେବାର ନାଇଁ, ସେଥିର୍ଲାଗି ଛାଡ଼ ବୋଲିକରି ମୋର ହଜବେଣ୍ଡ ବି ହିନ୍ଦୁ ଲୋକ, ସେ ତାର କଥା ଚାଲିଯାଏ। ସେଥିଲାଗି ସେ ମୋର ହଜବେଣ୍ଡ ଯେହେତୁ ଆମେ ପାଦ ମାଡ଼ି ନାଇଁ ପାରେ ବୋଲିକରି ମୁଁ ଚୁପ୍ ପଡ଼ିକରି ଶୋଇ ପକାଲି। ଏତ୍କି ଦିନ ରହିଲି କହିଲି। ତ ସେ ବୋଲେ, ହଉ ଠିକ୍ ଅଛି ବୋଲେ। ଲଗାତାର 2 ଦିନ ଗଲେ, ମାତ୍ର 2 ଦିନ, ମାତ୍ର 2 ଦିନ ଗଲେ। ରବିବାର ଦିନ ସକାଳେ ଗଲେ, ପ୍ରାର୍ଥନା କରିଦେଲେ। ଫିର୍ ସନ୍ଧ୍ୟା ମେଁ ଆସିଲେ, ପ୍ରାର୍ଥନା କରିଦେଲେ। ପ୍ରାର୍ଥନା କରିଦେଲା ପରେ କହିଲେ ତ ତଥାପି ସନ୍ଧ୍ୟା ପ୍ରାର୍ଥନା କରିଦେଲେ। ସନ୍ଧ୍ୟା ହେଲେ ମୋର ହଜବେଣ୍ଡ ଆସିଲେ। ହଜବେଣ୍ଡ ଆସିଲେ ଯେ ମୋ ବାବୁକୁ ଟିକେ ଗୋଡ଼ ମୁଣ୍ଡ ଦେଖି ଆଣିଲେ, ଟିକେ କମିছে, ଯେନ୍ତା କି ଯେତେ ପାଣି ପାଣି ଫୁଟା ଫୁଟା ଯେନ୍ତା ନାଇଁ ଦିଶି, ଯେନ୍ତା କି ଆମେ ହିନ୍ଦୁ ଲୋକ ଅଛନ୍ତି ଘି ଭରିଛୁ, ସେନ୍ତା ହିଁ ଥିଲା।
ଟିକେ କମେ।
ତ ସେ ଦେଖି ନାନୀ ଗୋଡ଼ ମୁଣ୍ଡ ନିଆ ଚୁପ୍ କଲେ। ମୁଇଁ କହିଲି, ବାପା ଆସିଥିଲେ ଆଉ ପ୍ରାର୍ଥନା କଲେ, ଟିକେ ଭଲ ହେଇଛେ ବୋଲି କହିଲେ। ଭଲ ହେଇଛେ ଗଲା, ସେ କାଣା କଲେ, ହଁ, ଆଜି ଦିନେ ତ ପାଷ୍ଟର ଆସିଲେ ଯେ ଭଲ ହେଇଗଲା। ସେ ଯେହେତୁ ମାନ ନାହିଁ ନା, ଆଜି ଦିନେ ତ ପାଷ୍ଟର ଆସିଲେ ଯେ ଭଲ ହେଇଗଲା ତ ପିଲା, ଆରୁ ମୁଇଁ ଏତିକି ଦିନ ପୂଜା କରୁଛି ତ ପିଲା ଭଲ ହେବା। ତମେ ତ ନିଜେ ଖୁଦ ଦେଖ ନା, ମୁଇଁ ଯଦି ତମ ସାଙ୍ଗେ ଲଢୁଛେ ବୋଲେ କୁହ, ତମେ ନିଜେ ଖୁଦ ଦେଖ ଯେ ମୋ ଛୁଆ ଭଲ ହେଇଛେ କି ନାଇଁ ହେବା। ଦିନେ ହେଲେ ତମେ ଦେଖ ଭଲ ହେଇଛେ କି ନାଇଁ ହେବା। ଆଉ ତମେ ଏତେ ଦିନ ବୋଲେ କାଁ ମନା କଲି ବୋଲେ ସେ ଗୁରୁକେ ଧରି ଆସିଥିଲେ ନା ଘରକେ, ତ ସେଟା ବହୁତ ବିରକ୍ତ ଲାଗୁଥିଲା। ସେ ଗୁରୁକେ ଧରି ଆଣିଥିଲେ, ଧୂପ ମାରୁଥିଲେ, 5 ମିନିଟ୍ ବି ନାଇଁ ଲାଗୁଥାଏ ତାର ମନ୍ତ୍ର ପଡ଼ି ଧୂପ ମାରବାଟା। ମୁଁ ଦେଖିଛେ, ଛୋଟ ବେଲେ ଦେଖିଛେ ଯେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ, କରିକିନା ଛଡ଼ଉଥିଲେ। ହେଲେ ଏବେ ମୁଁ ଦେଖୁଛି ଯେ 5 ମିନିଟ୍ ଭିତରେ ମୁଇଁ ଆସୁଛି, ଏମିତି କରିଦଉଛି, ପଳେଇ ଯାଉଛି। ସବୁ ଧୈର୍ଯ୍ୟ ଧରିକି ଚୁପ୍ କଲି। ସେ କହିଲି ମୋର ଆଜ୍ଞା ନାଇଁ ଛାଡ଼ୁଛି। ଏବେ ମୋର ପାଷ୍ଟରକେ ଡାକିଲେ, ଟିକେ ଭଲ ହେଇଛେ। ଆଉ ବାବୁ ଭଲ ହେଲେ କାଣା କରବା କି ହଜବେଣ୍ଡ ୱାଇଫ ଯାଇକରି ଛୁଆକୁ ମୁଇଁ ନାଇଁ ଯାଏ, ମୁଇଁ ନାଇଁ କରା କହିଲେ, ବେଶୀ ରାଗିକିନା ବୋଲେ ତୋର ପାଷ୍ଟର ବଡ଼ ନା ମୋର ଲାଗି, ତୋର ଭଗବାନ ତୋର ମନ ଲାଗି ତୋର ତକଲିଫ ବଡ଼। ମୁଁ କହିଲି, ଏତେ କାଜି ଚିଲ୍ଲଉଛ? ମୁଁ ତ ସେତେ ଚିଲ୍ଲା ବାଲା ନାଇଁ କହିବାର୍, ଖାଲି କହିଲି ଯେ ବାବୁ ଭଲ ହେଇଛି, ଆଉ ଜିମା ବାବୁ କହେମା ବୋଲିକିନା। ସେ କହିଲେ, ମୁଇଁ ନାଇଁ ଯାଏ, ମୁଇଁ ନାଇଁ ମାନେ, ତୁଇ କାଣା କରୁଛୁ କହ, ମୁଇଁ ତ ଘରଟା କରି ଆକେ ଆସିଲି ଓକେ, ପୂଜା କରିବି ଏକା କହିଲେ। ତ ମୁଇଁ ବି ବେଶୀ ରାଗି ଗଲି। ସେମାନେ ଯେନ୍ତା କହିଲେ ଦିନେ ମୁଇଁ ବି ବେଶୀ ରାଗି ଗଲି। ମୁଇଁ ବି ଡାକିଲି ମୋର ପାଷ୍ଟର, ଚାଲ ଦେଖ ତ କାଁ କେତେ ମୁକାବିଲା ଚାଲିଥିବ କହିଲି। ଚାଲ ଦେଖୁ କହିଲା କି ସେ ବେଶୀ ରାଗି ଗଲେ। ହଁ, ଡାକ ତାହେଲେ ଡାକ, ତୋର ପାଷ୍ଟର ଡାକ କହିଲେ। ଡାକ ଏମିତି ହେଲେ ତୋର ପାଷ୍ଟରକେ ତୋର ହିସାବରେ ଚଲା, ମୁଇଁ ନେଇ ଆସିମା ଏଇ ଘରକେ ଦୁଆରକେ ବୋଲି କହିଲେ। ମୁଇଁ କହିଲି, ଦେଖ ବାବୁ, ତମେ ନିଜେ ନିଜେ ଜମି କରି ଚାହୁଁଛ ବୋଲେ ଯ, ମୁଁ ମନା ନାଇଁ କରେ। ଆର୍ ଥଉଛ ଯଦି ହଜବେଣ୍ଡ ମୋର ସନ୍ତାନ ଗୋଟେ ଅଛି, ମୋର ସ୍ତ୍ରୀ ଅଛି ଭାବୁଛ, ଥଉଛ ବୋଲେ ଥ। ଯେତେ ତମ ମା ବୁଦ୍ଧିଆ ଲୋକ ନା, ତ ତମ ମା ହିସାବରେ ତମେ କାମ କର। ନାଇଁ ମୋର୍ ଛୁଆକେ କାଣା ହଉଛେ ଦେଖସି, ଭଲ୍ ହଉଛେ କି ନାଇଁ, ସେଟା ତମେ ନାଇଁ ଭାବ। ତମ ମା ଯେନ୍ଟା କଲେ ତମେ ସେଟା କରୁଛ ବୋଲି କହିଲେ। ତ ତାର ବେଶୀ ରାଗି ସେମାନେ କହିଲେ ଆରୁ, ହଁ, ମୁଇଁ ତାକୁ ଛାଡ଼ିଦେବି, ନାଇଁ ରହ, ତୁଇ ଯେହେତୁ ଖ୍ରୀଷ୍ଟିଆନ ହଉଛୁ, ମୋର ଘର ପୂଜା ପୂଜା ବି ତମେ ନାଇଁ ମାନୁଛ। କହିଲେ ନାଇଁ ମାନ। ଇ ଛୁଆକେ ଯେତେବେଳେ ମୁଁ ଗର୍ଭ ଧରିଥିଲି, ସେତେବେଳେ ହିଁ ମୁଇଁ ପ୍ରଭୁକେ ମୁଇଁ ପାଇଥିଲି। ଯେହେତୁ ମୋତେ ସବୁ ଲୋକ ଜାଣିଥିବ ଯେ ତୁଲା ଦେବତା ଆର୍ ଗୋଟେ କୁଲମାଇ, ଏ ଦୁଇଟା ଯାକ ଲାଗିଥିଲେ କହେସନ୍ ଯେ ସନ୍ତାନ ନାଇଁ ହୁଏ ବୋଲି, ଆର୍ କୋଖରେ ହିଁ ଖରାପ ହେଇଯାଏସି ବୋଲେ ଜାଣିଥିବ। ସେମିତି ମୁଇଁ ଥିଲା ବେଲେ ମୋ ସନ୍ତାନକୁ ଜନ୍ମ କରିଛେ। ଆର୍ ତମେ ଦେଖି ବି ଛ ବି ନିଜେ, ମୁଇଁ ମୋର କହିଲି ମୋର ତମେ ନିଜେ ଦେଖିଛ ବି, ମରବାଟାକେ ପ୍ରଭୁকে ଡାକି କରି ମୋ ସନ୍ତାନ ଠିକ୍ କରିଛେ। ସେତ୍କି ବେଲେ ହିଁ ମୁଇଁ ପ୍ରଭୁକେ ପାଇଥିଲି। ଆର୍ ଏବେ କାଜେ ଛାଡ଼ି? ଆର୍ ମୁଇଁ ପ୍ରାୟ ମୁଇଁ ମୁସିବତ ନେ ହଉ ବା କାନ୍ଦୁଥାଏ ୟା ଦୁଃଖ ନେ ଥାଏ, ଯନ୍ତ୍ରଣା ଯେକୌଣସି ଜାଗାରେ ବି ଯଦି ମୁଇଁ ଯଦି ପ୍ରାର୍ଥନା କରବି ବୋଲେ ମୁଇଁ ସେ ଜିନିଷ ପାଇବାଟା ହିଁ ପାଇସି। ଆରୁ ଯେତେ କଷ୍ଟ ଥିଲେ ବି ସେଟା କଟଲି ଦେଇସି, ମୋ ସାମ୍ନାରେ କିଛି ନାଇଁ ବୋଲେ କଣ ମୁଇଁ ଦେଖ ଯଦି ବିଶ୍ୱାସ ନାଇଁ ଯଦି ହେକେ କହୁଛେ ବୋଲେ ଆଗକେ ତାଙ୍କର ଲୋକ ବୋଲେ ଆଗକେ କାଣା ବୋଲେ ସେତ୍କି ସେମାନେ କାଁ ବୋଲେ ପ୍ରଭୁଙ୍କ ନାଇଁ ଆକାର ପାଇଁ, ନାଇଁ ଆକାର ପାଇଁ, ନାଇଁ ଆକାର ପାଇଁ, ରାସ୍ତା ଖୋଲା ଅଛି, ଚାଲିଥାଉ। ତମେ ଯଦି ମତେ ଯଦି ମୋ ପ୍ରଭୁ ମତେ ଦୂର କରୁଛ, ତମେ ଥାଇକ କାଁ କର? ତମେ ଅଛ ତ ମୋ ସନ୍ତାନକେ କିଛି ନାଇଁ କରି କହିଲ କି, କେନ୍ ଧରଲ କି, କେନ୍ ଛିଇଲ କି, କେନ୍ ବାବୁ କେନ୍ତା ହେଲେ ବୋଲି କହିଲ କି? କିଛି ନାଇଁ। ସକାଳେ ଉଠୁଛ, କାମ କରୁଛ, ରାତିରେ ହେଲା।
ଘରେ ବି କହୁଛନ୍ତି, ତୁଇ ଖ୍ରୀଷ୍ଟିଆନ ହେଲୁ, ତୁମ ଘର ଦେବୀ ଦେବତାକୁ ମାରିଲୁ। ସେ କହୁଛି, ତୁଇ ଖ୍ରୀଷ୍ଟିଆନ ହେଲୁ, ତୁମ ଦେବୀ ଦେବତାକୁ ମାରିଲୁ। ଆରେ ଖ୍ରୀଷ୍ଟିଆନ ହେବାର ନାଇଁ ତା, ବର୍ତ୍ତମାନ ମାନୁଛ ଟିକେ ହେବାର ନାଇଁ ତା। ତମେ ଯଦି ଏତେ କଥା କହି ପକଉଛ ହେଲେ କାଣା କରବ? ହେଲେ କାଣା କରବ? ମୁଇଁ ଖାଲି ଆଉ ବିଶ୍ୱାସୀ ହିସାବେ ଏତ୍କି ପାଉଛେ, ଖାଉଛେ, ଧରୁଛେ, ସବୁ କରୁଛେ, ତମେ ଏତ୍କି କହୁଛ। ଯଦି ସତେ ଯଦି ପ୍ରଭୁକେ ମୁଇଁ ନେଇଗଲି, ଗ୍ରହଣ କଲି, ତାପରେ କାଣା କରବ? ଏମିତି ବୋଲେ କହିଲା, ନାଇଁ ଭଗବାନ ଟଙ୍କା କହିଲେ, ଠିକ୍ ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ତାର ବିଶ୍ୱାସ ନାଇଁ ମୁଇଁ ଯିବି ବୋଇଲେ, ତାର ବିଶ୍ୱାସ ନାଇଁ ଯିବି, ତମର ବିଶ୍ୱାସ ନାଇଁ ଯା, ଯେହେତୁ ତମେ ମୋକେ ନାଇଁ ରଖ ବୋଲୁଛ, ତାର ଇଚ୍ଛା, ଛାଡ଼ିଦିଅ ବୋଇଲେ। ମୋର ସନ୍ତାନ ଦେଇକରି ମୁଇଁ ପ୍ରଭୁ ମାଗିକରି ମୁଇଁ ଚଲିଯିବି, ଆଉ କମେଇ ଧମେଇ ଖାଇବି ବୋଲି କହିଲେ। ସେମାନେ ଆଜି ଭଲ ହେଇଛନ୍, ଆସିକି ହେଲାନ ବର୍ଷା ଭିତରେ ଶନିବାର ଦିନ ପଳେଇଛନ୍, ନାଇଁ ଏକା ଆସିବା। ମୁଇଁ ଅନେକ ଜାଗାରୁ ମୁଇଁ ନେଇକେ ମୋର୍ ଛୁଆ ଲାଗି ଏକା ଅନେକ ଜାଗା ମୁଇଁ ପ୍ରଭୁକୁ ବେଶୀ ପାଇଛେ, ସେଥିର୍ଲାଗି ଧନ୍ୟବାଦ ଦଉଛେ ଯେ ଆଜି ମୁଇଁ ଏଇ ଜାଗାରେ ମୁଇଁ ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ମୋ ଛୁଆ ଭଲ ହେଇକେ ସାରିଲେ ମୁଇଁ ଆସିବି ଏଇ ଜାଗାକେ ଆର୍ ତମକେ କହିବି ବୋଲିକରି ଚାହୁଁଥିଲି। ଆଉ ମୋତେ ସୁଯୋଗ ବି ଦେଲେ, ଆସିକିନା ମୁଁ ଯେ ଜାଗାରେ ସାକ୍ଷ୍ୟ ଦେଲି। ଅନେକ ବି ସାକ୍ଷ୍ୟ ଅଛେ, ହେଲେ ସମୟ ନେଇ ନା, ସେତାର ଲାଗି ମୁଇଁ ସେତିକି ରଖିଦଉଛେ। ଭୁଲ ଥିଲେ କ୍ଷମା ଦିଅ।